ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, କଏଦୀମାନେ ଭୋଟ ଦେଇପାରିବେ କି ନାହିଁ? କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜେଲରେ ରହୁଥିବା କଏଦୀମାନେ ଭୋଟ ଦେଇପାରିବେ କି ନାହିଁ? ଯଦି ଦେବେ, ସମସ୍ତେ ଦେଇପାରିବେ କି ନାହିଁ? ବିଚାରାଧୀନ ଦୋଷୀ ସାବ୍ୟସ୍ତ ଜାମିନରେ ଥିବା ଅଭିଯୁକ୍ତଙ୍କ ବିଷୟରେ ସୁପ୍ରିମକୋର୍ଟ ଜାଣିବାକୁ ଚାହୁଁଛନ୍ତି। ଲୋକ ପ୍ରତିନିଧି ଅଧିନିୟମର ଧାରା 62କୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ଅଧିନିୟମ ଅନୁଯାୟୀ କଏଦୀମାନଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଯାଉଛି, ଯାହା ସେମାନେ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ପ୍ରଧାନ ବିଚାରପତି ୟୁ ଲଳିତ ଏବଂ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବେଲା ଏମ୍ ତ୍ରିବେଦୀଙ୍କ ଏକ 3 ଜଣିଆ ବେଞ୍ଚ ଭାରତ ସରକାର ଏବଂ ନିର୍ବାଚନ ଆୟୋଗଙ୍କଠାରୁ ଜବାବ ମାଗିଛନ୍ତି। ଜେଲରେ କଏଦୀମାନେ ଭୋଟ ଦେବାରୁ ବଞ୍ଚିତ ହେଉଥିବାରୁ ଏହାକୁ ନେଇ ଆଦିତ୍ୟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଜନସ୍ୱାର୍ଥ ମକଦ୍ଦମା ରୁଜୁ କରିଛନ୍ତି। ଲୋକ ପ୍ରତିନିଧି ଅଧିନିୟମର ଧାରା 62କୁ ଆଧାର କରି 2019ରେ ଶ୍ରୀ ଭଟ୍ଟାଚାର୍ଯ୍ୟ ଆବେଦନ କରିଥିଲେ। ନମ୍ବର 2, ମଙ୍ଗଳବାର ମୋରବି ଦୁର୍ଘଟଣା ସ୍ଥାନ ପରିଦର୍ଶନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଗୁଜରାଟର ମୋରବି ଝୁଲାପୋଲ ଦୁର୍ଘଟଣା ସ୍ଥାନ ପରିଦର୍ଶନ କରିବେ। ଏହା ପୂର୍ବରୁ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ସରକାର ଶୋକସନ୍ତପ୍ତ ପରିବାର ସହ ଅଛନ୍ତି। ଗତକାଲିଠାରୁ ଗୁଜରାଟ ସରକାର ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦ୍ର ମଧ୍ୟ ସମସ୍ତ ସହାୟତା କରୁଛି ବୋଲି କେବାଡ଼ିଆର ଜାତୀୟ ଏକତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଏହି ମନ୍ତବ୍ୟ ଦେଇଛନ୍ତି। ନମ୍ବର 3, ପତିଆରା ପ୍ରତିବାଦ। ରାଜଧାନୀରେ ବିଜେଡି ଓ ବିଜେପିର ଶକ୍ତି ପ୍ରଦର୍ଶନ। ସୋମବାର ଗୋଟିଏ ଦିନରେ ରାଜଧାନୀରେ ବିଜେପି ଓ ବିଜେଡିର ଶକ୍ତି ପ୍ରଦର୍ଶନ କରିଛନ୍ତି। ଧାମନଗର ଉପନିର୍ବାଚନକୁ ନେଇ ବଳ କଷାକଷି ହେଉଥିବା ବିଜେଡି ଓ ବିଜେପି ଉଭୟ ଉଭୟକୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର ସାହୁ ଓ ଅର୍ଚ୍ଚନା ନାଗ ମାମଲାରେ ବିଜେପି ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିବା ବେଳେ ଫସଲ ବୀମାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦରେ 450 କୋଟି ଟଙ୍କା କେନ୍ଦ୍ର ସରକାର ବକେୟା ଦେଇନାହାନ୍ତି। ହକ୍ ମିଳିଯିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ବିଜେଡି ନେତା। ସେପଟେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁରେ ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଓ ଅର୍ଚ୍ଚନା ନାଗଙ୍କ ମାମଲାରେ ବିଜେଡି ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ବିଜେପି ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଛି। ଶିଶୁ ଭବନ ନିକଟରେ ପୋଲିସ ସହ ବିଜେପି ନେତା କର୍ମୀ ଧସ୍ତାଧସ୍ତି ହୋଇଥିଲେ। ରାଜ୍ୟ ସରକାରଙ୍କ ଅପାରଗତା ଓ ଧାମନଗରରେ ଟଙ୍କା ବଣ୍ଟାକୁ ନେଇ ବିଜେଡି ଆକଳରେ ପଡ଼ିଥିବାରୁ ଫସଲ ବୀମା ନାଁରେ ପ୍ରତିବାଦ କରୁଥିବା କହିଛି ବିଜେପି। ନମ୍ବର 4, ଜାମ୍ମୁ କାଶ୍ମୀର ଲସ୍କର ଏ ତରବାଇ 3 ଆତଙ୍କୀ ଗିରଫ, ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ। ଦକ୍ଷିଣ କାଶ୍ମୀରର ସୋଫିଆନ ଜିଲ୍ଲାର କଲ୍ଲର ଅଞ୍ଚଳରୁ ଲସ୍କର ଏ ତରବାଇ 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ କରିଛି। ପୋଲିସର କହିବା ମୁତାବକ, ସୂଚନା ଆଧାରରେ ସେନା ଓ ସିଆରପିଏଫ୍ର ମିଳିତ ଉଦ୍ୟମରେ ଲସ୍କରର ଦୁଇ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଆତଙ୍କୀ ପୁଲୱାମା ଦ୍ରଗବାମ ବାସିନ୍ଦା ଏବଂ ସେମାନଙ୍କ ନାମ ଗୌହର ମଞ୍ଜୁର ଭେଟ ଓ ଆବେଦ ହୋସେନ ନନ୍ଦା ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଗ୍ରେନେଡ୍, 10 ରାଉଣ୍ଡ ଗୁଳି ଓ 60,000 ଟଙ୍କା ଜବତ କରାଯାଇଛି। ଏନେଇ କଲ୍ଲର ଥାନାରେ ମାମଲା ରୁଜୁ କରାଯାଇଛି। ଅପରପକ୍ଷେ ସୋପିଆନରେ ସୁରକ୍ଷା ବାହିନୀ ଲସ୍କର ଏ ତରବାଇ ଜଣେ ସକ୍ରିୟ ଆତଙ୍କବାଦୀ ଆଦିଲ ଗନିଙ୍କୁ ଅସ୍ତ୍ରଶସ୍ତ୍ର ସହ ଗିରଫ କରିଛି। ତାଙ୍କୁ ମହନ୍ଦପରା ଗ୍ରାମରୁ ଗିରଫ କରାଯାଇଛି। ତା ନିକଟରୁ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଜବତ କରାଯାଇଛି। ନମ୍ବର 5, ଧବଳେଶ୍ୱର ଝୁଲାପୋଲ ଉପରେ ଲାଗିଲା କଟକଣା, ଥରକେ ଯାଇପାରିବେ 200 ଯାତ୍ରୀ। ମୋରବିର ଝୁଲାପୋଲ ଭୁଶୁଡ଼ିବା ଘଟଣା ପରେ ଧବଳେଶ୍ୱର ପୋଲ ଉପରେ ପଡ଼ିଲା ପ୍ରଭାବ। ଆଠଗଡ଼ରେ ପ୍ରସିଦ୍ଧ ଧବଳେଶ୍ୱର ଝୁଲାପୋଲର କ୍ଷମତା କମୁଥିବାରୁ ଭକ୍ତଙ୍କ ଯିବା ଆସିବା ନେଇ ପ୍ରଶାସନ ଲଗାଇଲେ କଟକଣା। ଝୁଲାପୋଲ ଉପରେ ଥରକେ 200 ଯାତ୍ରୀଙ୍କୁ ଯିବା ଆସିବା କରିବା ପାଇଁ ଅନୁମତି ଦିଆଯାଇଛି। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଡ଼ଓଷା ସମୟରେ ଧବଳେଶ୍ୱର ବ୍ରତଧାରୀଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥାଏ। ତେଣୁ ଏହି ଭିଡ଼କୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଯାଞ୍ଚ ପରେ ଧବଳେଶ୍ୱର ଝୁଲାପୋଲର କ୍ଷମତା କମିଥିବା ଜଣାପଡ଼ିଥିବା ବେଳେ ପୂର୍ବରୁ 500ରୁ 600 ଲୋକ ଯିବା ଆସିବା କରୁଥିବା ବେଳେ ପୋଲର କ୍ଷମତା କମିଥିବାରୁ ଥରକେ 200 ଯାତ୍ରୀଙ୍କୁ ଯିବା ଆସିବା କରିବା ପାଇଁ ଅନୁମତି ଦିଆଯାଇଛି। ଗତକାଲି କଲିକତାର ଏକ ଟିମ୍ ଆସି ପୋଲର ସୁରକ୍ଷା ନେଇ ଯାଞ୍ଚ କରିଥିଲେ। ଟିମ୍ ଯାଞ୍ଚ ପରେ ଧବଳେଶ୍ୱରଙ୍କ ଝୁଲାପୋଲ ସେତୁର କ୍ଷମତା କମିଥିବା ସୂଚନା ଦେଇଥିଲେ। ପରେ ପ୍ରଶାସନ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଗୁଜରାଟ ବାଜି ଜିତିବୁ ରାହୁଲ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ ତେଲେଙ୍ଗାନାରେ ଚାଲିଛି। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାର କଥୁରଠାରେ ଏକ ଖବରଦାତା ସମ୍ମିଳନୀ କରିଛନ୍ତି। ଏଥିରେ ସେ ଗୁଜରାଟ ନିର୍ବାଚନ ସହ ଭାରତ ଯୋଡ଼ ପରିକଳ୍ପନାକୁ ନେଇ ନିଜ ମତ ରଖିଛନ୍ତି। ସେ କହିଛନ୍ତି, ଗୁଜରାଟରେ ଆମ୍ ଆଦମୀ ପାର୍ଟିର କୌଣସି ସଂଗଠନ ନାହିଁ। ଏହି ଦଳ କେବଳ ପ୍ରଚାରରେ ସୀମିତ। ଗୁଜରାଟ ନିର୍ବାଚନରେ କଂଗ୍ରେସ ଦଳ ଜିତିବ। ସେହିପରି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବା ନେଇ ରାହୁଲ କହିଛନ୍ତି, ବହୁ ବର୍ଷ ପୂର୍ବେ ଆମେ ଏହି ଯାତ୍ରା ଆରମ୍ଭ କରିବା କଥା ଭାବୁଥିଲୁ, କିନ୍ତୁ କୋଭିଡ କାରଣରୁ ଏହି ଯାତ୍ରା ବନ୍ଦ କରିବାକୁ ପଡ଼ିଥିଲା। ରାଜନୀତିରେ ଯୋଗଦେବା ପୂର୍ବରୁ ମୁଁ ଏହି ଯାତ୍ରା ବିଷୟରେ ଚିନ୍ତା କରିଥିଲି। ଦେଶର ସାମ୍ବିଧାନିକ ଢାଞ୍ଚାରେ ଅନେକ କ୍ଷତି ହୋଇଛି। ଏହାକୁ ରୋକିବା ପାଇଁ କଂଗ୍ରେସ ନିରନ୍ତର ପ୍ରୟାସ ଜାରି ରଖିବ। ନମ୍ବର 7, ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଏଣିକି ଆଧାର କାର୍ଡ଼ରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ ହିତାଧିକାରୀ। ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡ଼ରେ ଷ୍ଟାଟସ୍ ଚେକ୍ କରିବେ ନାହିଁ ହିତାଧିକାରୀ। ଏଥିପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନଥିବା ଜାଣିବାକୁ ମିଳିଛି। ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଆସନ୍ତା ନଭେମ୍ବର 30 ତାରିଖ ଯାଏଁ ଅପେକ୍ଷା କରିପାରନ୍ତି। ତେବେ ଯେଉଁମାନେ ଡକୁମେଣ୍ଟକୁ ନେଇ ସନ୍ଦେହ ଘେରରେ ଅଛନ୍ତି, ସେମାନେ ଏହାର ଚେକିଂ କରିପାରିବେ। କିନ୍ତୁ ପୁରୁଣା ଫର୍ମାଟରେ ଏବେ ଏହା ଚେକିଂ କରାଯାଇପାରିବ ନାହିଁ। ନମ୍ବର 8, ମୋରବି ଝୁଲାପୋଲ ଦୁର୍ଘଟଣାରେ ଶୋକ ବ୍ୟକ୍ତ କଲେ ରୁଷ ରାଷ୍ଟ୍ରପତି ପୁଟିନ, ଆହତଙ୍କ ସୁସ୍ଥ କାମନା କଲେ। ଗୁଜରାଟର ମୋରବି ଝୁଲାପୋଲ ଭୁଶୁଡ଼ିବା ଘଟଣାରେ ଏପର୍ଯ୍ୟନ୍ତ 141 ଜଣଙ୍କ ପ୍ରାଣହାନି ଘଟିସାରିଛି। ଏହି ପୀଡ଼ାଦାୟକ ଘଟଣାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶୋକ ବ୍ୟକ୍ତ କରିଛନ୍ତି। ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପଠାଇଥିବା ସନ୍ଦେଶରେ ପୁଟିନ କହିଛନ୍ତି ଯେ, ଦୟାକରି ଗୁଜରାଟ ରାଜ୍ୟରେ ପୋଲ ଭୁଶୁଡ଼ିବା ଦୁଃଖଦ ଦୁର୍ଘଟଣାରେ ଆମର ହାର୍ଦ୍ଦିକ ସମବେଦନା ସ୍ୱୀକାର କରନ୍ତୁ। ନମ୍ବର 9, 2023ରୁ ଅନଲାଇନରେ ସବୁ ସେବା। ରାଜ୍ୟବାସୀଙ୍କ ଦୁଆରେ ଠିକ୍ ସମୟରେ ଏବଂ ବିନା ସମସ୍ୟାରେ ସବୁ ପ୍ରକାର ସରକାରୀ ସେବା ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଓଡ଼ିଶା ଜନସେବା ଅଧିକାର ଆଇନ କାର୍ଯ୍ୟକାରୀ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ ବାସ୍ତବ ରୂପ ଦେଉଛି 5ଟି ଉପକ୍ରମ। ଏବେ ସୁଦ୍ଧା 31ଟି ସରକାରୀ ବିଭାଗର 400ରୁ ଅଧିକ ସେବା ଅନଲାଇନରେ ସାମିଲ ହୋଇସାରିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ସବୁ ବିଭାଗର ସମସ୍ତ ସେବା ଅନଲାଇନରେ ଉପଲବ୍ଧ କରାଯିବ। ଏଥିପାଇଁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଅକାକ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ପ୍ରତି ଅଫଲାଇନରେ ମିଳୁଥିବା ସରକାରୀ ସେବା ଅନଲାଇନ୍ ପରିଧି ମଧ୍ୟକୁ ଆସିବ। ତେବେ ଏହା ପୂର୍ବରୁ ଅନଲାଇନରେ ସାମିଲ ହେବାକୁ ଥିବା ସେବାଗୁଡ଼ିକ ସମ୍ପର୍କରେ ଅକାକ ନିକଟରେ ତାଲିକା ଦାଖଲ ପାଇଁ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ କହିଛି। ଅପରପକ୍ଷେ ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ଅନଲାଇନ୍ ସେବାର ଅଗ୍ରଗତି ନେଇ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ସବୁ ବିଭାଗରୁ ରିପୋର୍ଟ ମଗାଯାଇଛି। ନମ୍ବର 10, ମୋଗାଡିଶୁ କାର୍ ବୋମା ବିସ୍ଫୋରଣକୁ ନିନ୍ଦା କଲା ଭାରତ। ସୋମାଲିଆ ରାଜଧାନୀ ମୋଗାଡିଶୁର ବ୍ୟସ୍ତବହୁଳ ଅଞ୍ଚଳରେ ଶନିବାର ଦୁଇଟି କାର୍ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 100 ଟପିଛି। ଏପରିକି ବିସ୍ଫୋରଣରେ 300 ଲୋକ ଆହତ ହୋଇଥିବା ନେଇ ରାଷ୍ଟ୍ରପତି ହାସନ ଶେଖ ମହମ୍ମଦ କହିଛନ୍ତି। ଆହତଙ୍କ ଚିକିତ୍ସା ଜାରି ରହିଛି ବୋଲି ସେ ସୂଚନା ଦେଇଛନ୍ତି। ଅଲ୍ କାଏଦା ସହ ସମ୍ପୃକ୍ତ ଆତଙ୍କବାଦୀ ଗୋଷ୍ଠୀ ଅଲ୍ ଶବାବ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏହି ପରିପ୍ରେକ୍ଷୀରେ ଭାରତ ବିସ୍ଫୋରଣ ଘଟଣାକୁ ଦୃଢ଼ ନିନ୍ଦା କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତମାନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛି। ଏପରିକି ଭାରତ ବିଶ୍ୱ ସମୁଦାୟକୁ ଏକାଠି ହୋଇ ଆତଙ୍କବାଦ ବିରୋଧରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛି। ନମ୍ବର 11, ହିଜାବ ବିରୋଧୀ ଆନ୍ଦୋଳନରେ ବଳି ପଡ଼ିଲେ ଯୁବକ। ଇରାନରେ ଚାଲିଥିବା ହିଜାବ ବିରୋଧୀ ଆନ୍ଦୋଳନରେ ଜଣେ ବଳି ପଡ଼ିଛନ୍ତି। ହିଜାବ ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ଜଣେ ଯୁବ ସେଲିବ୍ରିଟିକୁ ପୋଲିସ ପିଟି ପିଟି ହତ୍ୟା କରିଛି। ଏହି ସେଲିବ୍ରିଟି ଜଣକ ହେଉଛନ୍ତି ମେହେରସାଦ ସାହିଦ।
ସେ ଇରାନରେ ଜାମି ଅଲିଭିର ଭାବେ ପରିଚିତ। ଆଗକୁ ତାଙ୍କର 20ତମ ଜନ୍ମଦିବସ ଥିଲା। ତେବେ ଜନ୍ମଦିନ ପାଳନ ପୂର୍ବରୁ ତାଙ୍କୁ ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସାହିଦଙ୍କ ହତ୍ୟାକୁ ନେଇ ଇରାନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଶନିବାର ସାହିଦଙ୍କ ଅନ୍ତିମ ଶୋଭାଯାତ୍ରାରେ ହଜାର ହଜାର ଲୋକେ ସାମିଲ ହୋଇଥିଲେ। ଦି ଟେଲିଗ୍ରାଫ ରିପୋର୍ଟ ଅନୁଯାୟୀ, 19 ବର୍ଷୀୟ ସାହିଦ ଇରାନରେ ରିଭଲ୍ୟୁସନାରୀ ଗାର୍ଡରେ ହିଜାବ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାଙ୍କୁ ପୋଲିସ ଗିରଫ କରି ଅତି ନିଷ୍ଠୁର ଭାବେ ପିଟିଥିଲା। ତେବେ ଯାବତୀୟ ନିର୍ଯାତନାର ଶିକାର ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, କିନ୍ତୁ ତାଙ୍କର ହୃଦଘାତ ପାଇଁ ମୃତ୍ୟୁ ହୋଇଥିବା କହିବା ପାଇଁ ପରିବାର ଲୋକଙ୍କୁ ଚାପ ପ୍ରୟୋଗ କରାଯାଇଥିଲା। ନମ୍ବର 12, ଉତ୍ତରପ୍ରଦେଶରେ ବାଘ ଆକ୍ରମଣରେ ଗଲାଣି 6 ଜୀବନ। ଉତ୍ତରପ୍ରଦେଶର ଦୁଧୱା ବ୍ୟାଘ୍ର ସଂରକ୍ଷଣ ଡିଟିଆର୍ର ସାଉଥ ଖେରି ଫରେଷ୍ଟ ଡିଭିଜନରେ ବାଘ ଆକ୍ରମଣରେ ଜଣେ 40 ବର୍ଷୀୟ ଯୁବ ଚାଷୀଙ୍କ ମୃତ୍ୟୁ ଘଟିଛି। ଲଖିମପୁର ଖେରି ଜିଲ୍ଲାରେ ଏହାକୁ ମିଶାଇ ଚଳିତ ମାସରେ ମୋଟ 6 ଜଣ ବାଘ ଆକ୍ରମଣରେ ପ୍ରାଣ ହରାଇଲେଣି। ଚାଷୀ ବୀରପାଲ ମହମ୍ମଦୀ ରେଞ୍ଜରେ ଥିବା ଏକ ଆଖୁ କିଆରିକୁ ଯାଇଥିବା ବେଳେ ବାଘ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କ ଚିତ୍କାର ଶୁଣି ଆଖପାଖର ଲୋକେ ସେଠାରେ ପହଞ୍ଚିବା ପରେ ବାଘଟି ଜଙ୍ଗଲ ମଧ୍ୟକୁ ପଳାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦିନକ ପୂର୍ବରୁ ମହମ୍ମଦୀ ରେଞ୍ଜର ଜଣେ 38 ବର୍ଷୀୟା ମହିଳା ବାଘ ଆକ୍ରମଣର ଶିକାର ହୋଇଥିଲେ। ଏଥିସହ ଏହି ମାସରେ ଜଙ୍ଗଲରେ ଆଉ 4 ଜଣ କଲାରପତିଆ ବାଘ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ନମ୍ବର 13, ଝୁଲା ପୋଲ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରୋଧୀ ମନେ ପକାଇଲେ କୋଲକାତା ଫ୍ଲାଇଓଭର ଦୁର୍ଘଟଣା ବେଳର ବୟାନ। ପୂର୍ବରୁ କୋଲକାତାର ଫ୍ଲାଇଓଭର ଘଟଣାରେ ଅନ୍ୟ ଦଳକୁ କେତେକ କଟାକ୍ଷ କରି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏବେ ମୋରବି ଝୁଲାପୋଲ ଦୁର୍ଘଟଣାରେ କାହାକୁ ଦୋଷ ଦେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏହି କ୍ରମରେ ଲଗାତାର ଫ୍ଲାଇଓଭର ଭୁଶୁଡ଼ିବା ବେଳେ ମୋଦି ଯେଉଁଭଳି ଭାବେ ଅନ୍ୟ ଦଳକୁ କଟାକ୍ଷ କରିଥିଲେ, ତାର ଏକ ଭିଡ଼ିଓ ଜାରି କରିଛନ୍ତି ବିରୋଧୀ। 2016 ଏପ୍ରିଲ 7 ତାରିଖରେ ପଶ୍ଚିମବଙ୍ଗ ମଦାରିହାଟର ଏକ ଜନସଭାରେ ଭାଷଣ ଦେବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଥିଲେ। କୌଣସି ପୋଲ ଦୁର୍ଘଟଣାକୁ ନେଇ ଅନ୍ୟ ଦଳକୁ ସମାଲୋଚନା କରୁଥିବା ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣାକୁ ନେଇ କ'ଣ କହିବେ? କାରଣ ଗୁଜରାଟ ସେହି ରାଜ୍ୟ ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି 2001ରୁ 2014 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଜେପିର ଗଡ଼ ବୋଲାଉଥିବା ଗୁଜରାଟରେ ଏତେ ବଡ଼ ଅଘଟଣକୁ ନେଇ ଶାସନରେ ଥିବା ବିଜେପି ସରକାର କ'ଣ ଜବାବ ଦେବେ? ସବୁଠାରୁ ବଡ଼ କଥା ହେଲା, ଦୁର୍ଘଟଣା ହେବାର 3 ଦିନ ପରେ ଝୁଲାପୋଲଟି ଛିଡ଼ି ଯାଇଛି। ଏହାକୁ ନେଇ କ'ଣ ଜବାବ ଦେବେ ପ୍ରଧାନମନ୍ତ୍ରୀ ବୋଲି ବରିଷ୍ଠ ବିରୋଧୀ ନେତା ଟାର୍ଗେଟ କରିଛନ୍ତି। ନମ୍ବର 14, ଟି20 ବିଶ୍ୱକପ୍, ଆୟାରଲାଣ୍ଡକୁ 42 ରନରେ ହରାଇଲା ଅଷ୍ଟ୍ରେଲିଆ। ସୋମବାର ଖେଳାଯାଇଥିବା ଟି20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ଆୟାରଲାଣ୍ଡକୁ 42 ରନରେ ହରାଇ ଦେଇଛି ଅଷ୍ଟ୍ରେଲିଆ। ଏହି ବିଜୟ ସହ ସେମିଫାଇନାଲ ଦୌଡ଼ରେ ନିଜର ଦାବିଦାରୀକୁ ଦୃଢ଼ କରିଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଆୟାରଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 179 ରନ୍ କରିଥିଲା। ଦଳ ପକ୍ଷରୁ ଆରନ୍ ଫିଞ୍ଚ ସର୍ବାଧିକ 63 ରନ୍ କରିଥିଲେ। ସେହିପରି ମିଚେଲ ମାର୍ଶ 28 ରନ୍ ଓ ମାର୍କସ୍ ଷ୍ଟୋଇନିସ୍ 35 ରନ୍ କରିଥିଲେ। ଆୟାରଲାଣ୍ଡ ପକ୍ଷରୁ ବ୍ୟାରି ମାର୍ଥି 3ଟି ୱିକେଟ୍ ନେଇଥିବା ବେଳେ ଜସ୍ ଲିଟିଲ୍ 2ଟି ୱିକେଟ୍ ନେଇଥିଲେ। 180 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆୟାରଲାଣ୍ଡ ଆରମ୍ଭରୁ ପଲ୍ ଷ୍ଟ୍ରିଙ୍ଗ ଓ ଆଣ୍ଡ୍ରୁ ବାଲବର୍ନିଙ୍କ ଆଉଟ୍ ହେବା ଫଳରେ ଦଳ ସଙ୍କଟରେ ପଡ଼ିଯାଇଥିଲା। କିନ୍ତୁ ଲର୍କାନ ଟକର ଲଢ଼ୁଆ ବ୍ୟାଟିଂ କରି ଦଳ ପାଇଁ ଆଶା ସଞ୍ଚାର କରିଥିଲେ। ସେ ଅପରାଜିତ 71 ରନ୍ କରିଥିଲେ। ମାତ୍ର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ଅଷ୍ଟ୍ରେଲିଆ ବୋଲିଂର ସାମ୍ନା କରିପାରିନଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ, ଗ୍ଲେନ୍ ମ୍ୟାକ୍ସୱେଲ୍, ଆଡାମ ଜମ୍ପା ଓ ପ୍ୟାଟ୍ କମିନ୍ସ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 15, ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 1604 କରୋନା ପଜିଟିଭ୍ ଚିହ୍ନଟ। ବର୍ତ୍ତମାନ ପାର୍ବଣ ସମୟରେ ବି ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି। ଦୈନିକ ସଂକ୍ରମଣ ସଂଖ୍ୟା 2000 ତଳେ ରହିଛି। ଗତ 24 ଘଣ୍ଟାରେ ଦେଶରେ 1604 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,052,00,266ରେ ପହଞ୍ଚିଛି। ତେବେ ସଂକ୍ରମଣ ସଂଖ୍ୟାରେ ହ୍ରାସ ହୋଇଥିଲେ ଦୈନିକ ମୃତ୍ୟୁ ସଂଖ୍ୟା ତୁଳନାତ୍ମକ ଭାବେ ଅଧିକ ରହୁଛି। ଦିନକରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 5,29,016ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ କୋଭିଡ ସକ୍ରିୟ ମାମଲା ତଳକୁ ଖସି 18,317 ରହିଛି। ମହାରାଷ୍ଟ୍ର ଥାନେରୁ ଆଜି 60 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ କେବଳ ଥାନେରେ ମୋଟ କରୋନା ସଂଖ୍ୟା 7,46,635ରେ ପହଞ୍ଚିଛି। ନମ୍ବର 16, ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା, 7ରେ ଲଘୁଚାପ ରୂପ ନେଇପାରେ। ଅକ୍ଟୋବରରେ ବଙ୍ଗୋପସାଗରରେ ଲାଗ ଲାଗ ଘୂର୍ଣ୍ଣିବଳୟ ହୋଇଥିଲା। ଏବେ ନଭେମ୍ବରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାକୁ ଯାଉଛି। 7 ସୁଦ୍ଧା ଏହା ଲଘୁଚାପ ରୂପ ନେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଡକ୍ଟର ପଶୁପାଳକଙ୍କ ଆକଳନ କହୁଛି, 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉତ୍ତର ସୁମାତ୍ରା ପାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। କାର୍ତ୍ତିକ ପୂର୍ଣ୍ଣିମା ଯାଏ ପାଗ ଶୁଖିଲା ଓ ଖରାଟିଆ ରହିବ। ଅକ୍ଟୋବର 1ରୁ ନଭେମ୍ବର 2 ଯାଏ ଉତ୍ତର ଆଭ୍ୟନ୍ତରରେ ପାଗ ଆଂଶିକ ମେଘୁଆ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣରେ 1 ଓ 2ରେ ଏବଂ ଉପକୂଳରେ 2 ଓ 3ରେ ପାଗ ମେଘୁଆ ରହିପାରେ। ତେବେ 1ରୁ 4 ତାରିଖ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ବେଳାର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ବଢ଼ିବ। 4ରୁ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଏଣୁ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ଶୀତ ହେବନି ବୋଲି ସେ କହିଛନ୍ତି। ନମ୍ବର 17, ଫ୍ରେଞ୍ଚ ଓପନ୍ ପୁରୁଷ ଡବଲ ଜିତିଲେ ସାତ୍ୱିକ ଓ ଚିରାଗ। ଭାରତର ତାରକା ବ୍ୟାଡମିଣ୍ଟନ ଯୋଡ଼ି ସାତ୍ୱିକ ସାଇରାଜ ଓ ଚିରାଗ ସେଟ୍ଟୀ ତାଇୱାନର ଲୁ ଚିଙ୍ଗ-ୟା ଓ ୟାଙ୍ଗ ଫା ହନ୍ଙ୍କୁ ପରାସ୍ତ କରି ଫ୍ରେଞ୍ଚ ଓପନ୍ ବ୍ୟାଡମିଣ୍ଟନ ପୁରୁଷ ଡବଲ ଜିତିଛନ୍ତି। ଏହା ହେଉଛି ଉଭୟଙ୍କର ଏକାଦଶ ଟାଇଟଲ୍। ଏକପାଖିଆ ମ୍ୟାଚ୍ ପ୍ରାୟ 48 ମିନିଟ୍ ଧରି ଚାଲିଥିଲା। ଆରମ୍ଭରୁ ଭାରତୀୟ ଯୋଡ଼ି କୋର୍ଟ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏହାଦ୍ୱାରା ବିରୋଧୀ ଖେଳାଳିଙ୍କ ଜିତିବା କଷ୍ଟକର ହୋଇପଡ଼ିଥିଲା। 1983 ପରଠାରୁ ପ୍ରଥମ ଥର ପାଇଁ ଜଣେ ଭାରତୀୟ ଯୋଡ଼ି ଫ୍ରେଞ୍ଚ ଓପନରେ ପୁରୁଷ ଡବଲ୍ସ ଟାଇଟଲ୍ ଜିତିଛନ୍ତି। ଏହା ପୂର୍ବରୁ 1983ରେ ପାର୍ଥ ଗାଙ୍ଗୁଲି ଏବଂ ବିକ୍ରମ ସିଂଙ୍କ ଯୋଡ଼ି ଏହି କୀର୍ତ୍ତିମାନ ହାସଲ କରିଥିଲା। ଏହି ଚମତ୍କାର ବିଜୟ ପାଇଁ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଭାରତୀୟ ଯୋଡ଼ିକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 18, ପାଣ୍ଡ୍ୟା ଟି-20 ଓ ଧାୱନ ଦିନିକିଆ ଅଧିନାୟକ। ନ୍ୟୁଜିଲାଣ୍ଡ ଟୁର୍ ପାଇଁ ସୋମବାର ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ସେଠାରେ ନଭେମ୍ବର 18ରୁ 3 ମ୍ୟାଚ୍ ବିଶିଷ୍ଟ ଆନ୍ତର୍ଜାତୀୟ ଟି-20 ସିରିଜ୍ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ମନୋନୀତ କରାଯାଇଛି। ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଅଫ୍ ପ୍ଲେୟର୍ସର ଅଂଶବିଶେଷ ସ୍ୱରୂପ ଓପନର କେଏଲ୍ ରାହୁଲ ଓ ଦିନେଶ କାର୍ତ୍ତିକଙ୍କୁ ବିଶ୍ରାମ ଦିଆଯାଇଛି। ନିୟମିତ ଅଧିନାୟକ ରୋହିତ ଶର୍ମା, ଷ୍ଟାର ବ୍ୟାଟର ବିରାଟ କୋହଲି ଓ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ନ୍ୟୁଜିଲାଣ୍ଡ ଟୁର୍ରୁ ବିଶ୍ରାମ ଦିଆଯାଇଛି। ଅନ୍ୟପକ୍ଷରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଅନ୍ତର୍ଜାତୀୟ ଦିନିକିଆ ସିରିଜ୍ ଲାଗି ଭେଟେରାନ୍ ଶିଖର ଧାୱନଙ୍କୁ ଅଧିନାୟକ କରାଯାଇଛି। ୱେଲିଂଟନରେ ଟି-20 ବିଶ୍ୱକପ୍ ଶେଷ ହେବାର 4 ଦିନ ପରେ ନଭେମ୍ବର 18ରେ ଟି-20 ସିରିଜ୍ ଆରମ୍ଭ ହେବ। ଦିନିକିଆ ସିରିଜ୍ ନଭେମ୍ବର 25ରୁ ଆରମ୍ଭ ହେବ। ନମ୍ବର 19, ବିଶ୍ୱକପ୍କୁ ଏବେ ଜାଡେଜା ଫେରିଲେ, ରଜତ ଓ ୟଶ ଦୟାଲ ନୂଆ ମୁହଁ। ନ୍ୟୁଜିଲାଣ୍ଡ ବ୍ୟତୀତ ଆଜି ବିସିସିଆଇ ଚୟନ କମିଟି ବାଂଲାଦେଶ ବିପକ୍ଷ ଦିନିକିଆ ଓ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ସ୍କ୍ୱାଡ୍ ଘୋଷଣା କରିଛି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ପ୍ରାୟ ସବୁ ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ହେଲେ ବାଂଲାଦେଶ ବିପକ୍ଷ ସିରିଜରେ ସବୁ ବରିଷ୍ଠ ଖେଳାଳିଙ୍କୁ ସାମିଲ କରାଯାଇଛି। ରୋହିତ ଶର୍ମା ଉଭୟ ଦିନିକିଆ ଓ ଟେଷ୍ଟ ସିରିଜରେ ଭାରତର ନେତୃତ୍ୱ ନେବେ। ସେହିପରି ଆହତ ଯୋଗୁଁ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜା ବାଂଲାଦେଶ ବିପକ୍ଷ ସିରିଜରେ କମ୍ବ୍ୟାକ୍ କରିବେ। ସେ ଉଭୟ ଟେଷ୍ଟ ଓ ଦିନିକିଆ ସ୍କ୍ୱାଡରେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ସୂର୍ଯ୍ୟକୁମାର ଯାଦବ ଓ ଦିନେଶ କାର୍ତ୍ତିକଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି। ନୂଆ ମୁହଁ ଭାବେ ରଜତ ପାଟିଦାର ଓ ୟଶ ଦୟାଲ ସୁଯୋଗ ପାଇଛନ୍ତି। ଏମାନଙ୍କୁ ଦିନିକିଆ ସ୍କ୍ୱାଡରେ ରଖାଯାଇଛି। ଆଇପିଏଲ୍ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଉଭୟଙ୍କୁ ଚୟନ କରାଯାଇଛି। ନମ୍ବର 20, ଜୟପୁରକୁ ଆରମ୍ଭ ହେଲା ବିମାନ ସେବା। କୋରାପୁଟ ଜିଲ୍ଲା ଜୟପୁରକୁ ଆରମ୍ଭ ହୋଇଛି ବିମାନ ସେବା। କାଲି ସକାଳ 10ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି। ଇଣ୍ଡିଆ ୱାନ୍ ଏୟାର ବିମାନ ସପ୍ତାହକୁ 6 ଦିନ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ାଣ ଭରିବ। ଏହି ବିମାନରେ 9ଟି ସିଟ୍ ରହିଛି। ଭୁବନେଶ୍ୱରରୁ ଜୟପୁରକୁ ଭଡ଼ା 2500 ଟଙ୍କା ରହିଛି। ତେବେ ପ୍ରାରମ୍ଭିକ ଭାବେ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଛି। ବିମାନଟି ପ୍ରତିଦିନ ପୂର୍ବାହ୍ନ 11ଟା 35ରେ ଭୁବନେଶ୍ୱର ବନ୍ଦରରୁ ଜୟପୁର ଅଭିମୁଖେ ଉଡ଼ାଣ ଭରିବ। ଅପରାହ୍ନ 1:20ରେ ଏହା ଜୟପୁରରେ ପହଞ୍ଚିବ। ଜୟପୁରରୁ ଏହା 1:40ରେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିବ। ଅପରାହ୍ନ 2ଟା 30ରେ ଏହା ବିଶାଖାପାଟଣାରେ ପହଞ୍ଚିବ। ଅପରାହ୍ନ 3ଟାରେ ବିମାନଟି ବିଶାଖାପାଟଣାରୁ ବାହାରି 3ଟା 50ରେ ଜୟପୁରରେ ପହଞ୍ଚିବ। 4ଟା 5ରେ ଏହା ଜୟପୁରରୁ ବାହାରି 5ଟା 50ରେ ଭୁବନେଶ୍ୱରରେ ପହଞ୍ଚିବ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।